ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଏସ୍ ପି ଷ୍ଟୋରିଜକୁ ସ୍ୱାଗତ। ମୁଁ ଶାରଦା ପ୍ରସାଦ। ଆଜିର କଥାବସ୍ତୁ ଉତ୍କଳମଣି ଗୋଟିଏ ନାଁ ନୁହେଁ କି କୌଣସି ସାର୍ଟିଫିକେଟ୍ ନୁହେଁ। ବୈଜ୍ଞାନିକ ପ୍ରଫୁଲ୍ଲ ଚନ୍ଦ୍ର ରାୟ ତାଙ୍କୁ ଶ୍ରଦ୍ଧାରେ ସମ୍ବୋଧନ କରିଦେଇଥିଲେ ଉତ୍କଳମଣି ବୋଲି। ତୁଣ୍ଡବାଇଦ ସହସ୍ରକୋଷ। ସାରା ଓଡ଼ିଶାରେ ଲୋକେ ତାଙ୍କ ନାଁକୁ ଭୁଲି କେବଳ ଉତ୍କଳମଣି କହିଲେ। ପଦ୍ମରତ୍ନ ଆଦି ଉପାଧି କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କୁ ନିର୍ଦ୍ଦେଶ କରେ ନାହିଁ। ଅଥଚ ଉତ୍କଳମଣି କହିଲେ କେବଳ ଜଣେ ଲୋକକୁ ହିଁ ବୁଝାଏ। ସିଏ ହେଉଛନ୍ତି ପଣ୍ଡିତ ଗୋପବନ୍ଧୁ ଦାସ। ଉତ୍କଳମଣି ଉଚ୍ଚାରଣ କରିବା ମାତ୍ରେ ଦେହରେ ଖେଳିଯାଏ ଅପୂର୍ବ ପୁଲକ ଏବଂ ମନରେ ସୃଷ୍ଟି ହୁଏ ଏକ ଅମୃତ ଦିବ୍ୟ ଭାବ। ଆଖି ଆଗରେ ଝଲସି ଉଠେ ତାଙ୍କର ଦୀପ୍ତିମାନ ବ୍ୟକ୍ତିତ୍ୱ। ସେ ଥିଲେ ଉତ୍କଳର ଗାନ୍ଧୀ। ଈଶ୍ୱର, ମଣିଷ ଓ ସଂସ୍କୃତି ତାଙ୍କ ଜୀବନର ଆଦର୍ଶ ଥିଲା। ସେ ଧର୍ମ ଓ ଶାସ୍ତ୍ରକୁ ମାନୁଥିଲେ, କିନ୍ତୁ ତାଙ୍କ ମନରେ ନଥିଲା ତିଳେ ମାତ୍ର ସଂକୀର୍ଣ୍ଣତା। ବିଶିଷ୍ଟ କବି ମାୟାଧର ମାନସିଂହ ଗୋପତର୍ପଣ କବିତାରେ ଗୋପବନ୍ଧୁଙ୍କୁ ଅବତାର ପୁରୁଷର ଆଖ୍ୟା ଦେଇ ବନ୍ଦନା କରିଛନ୍ତି। ତାଙ୍କୁ ମଣିଷରୁ ଦେବତା କରିଦେଇଛନ୍ତି। ମାତ୍ର କବି ଅନନ୍ତ ପଟ୍ଟନାୟକ ତୋହରି ସାଥୀ କବିତାରେ ତାଙ୍କୁ ମଣିଷ ପରି ମଣିଷଟିଏ ବୋଲି କହିଛନ୍ତି। ଦରିଦ୍ର ଓ ଅସହାୟଙ୍କ ସେବା ଥିଲା ତାଙ୍କ ଜୀବନର ବ୍ରତ। ଜାତି ରୂପକ ବଡ଼ ଦେଉଳରେ ସେ ଥିଲେ ଅନିର୍ବାଣ ମହାଦୀପ। ସେଇ ଦୀପ ସେମିତି ଜଳୁଛି ଓ ଜଳୁଥିବ। ଶୀତଳ ଅମୃତ ଜ୍ୟୋତିରେ ଓଡ଼ିଆ ପ୍ରାଣକୁ ଉଦ୍ଭାସିତ କରୁଥିବ। ଉତ୍କଳମଣି ଏବେ ଆଉ କେବଳ ଉପାଧି ମାତ୍ର ନୁହେଁ, ଗୋଟିଏ ଜାତିର ହୃଦୟର ନିଧି। ଆଜି ଅକ୍ଟୋବର 9 ତାରିଖରେ ସେହି ମହାପୁରୁଷ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଦିବସରେ ହୃଦୟରୁ ବିନମ୍ର ଶ୍ରଦ୍ଧାଞ୍ଜଳି। ଧନ୍ୟବାଦ।